ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏଟିଏମ୍ ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଡାବୁଗାଁ ଅଞ୍ଚଳରୁ ଧରିଲା ପୋଲିସ। ଡାବୁଗାଁ ଥାନା ଅଧୀନ ଡାବୁଗାଁ ଉମରକୋଟ ରାସ୍ତାରେ ଥିବା ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲ ମଧ୍ୟରୁ ନବରଙ୍ଗପୁର ସହରରୁ ଏକ ଏଟିଏମ୍କୁ ଭାଙ୍ଗି ଦୁର୍ବୃତ୍ତ ନେଉଯାଉଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଡାବୁଗାଁ, ପାପଡ଼ାହାଣ୍ଡି, ଉମରକୋଟ ଥାନା ପୋଲିସଙ୍କ ମିଳିତ ଉଦ୍ୟମରେ ଦୁର୍ବୃତ୍ତମାନଙ୍କୁ ଧରି ବଡ଼ ସଫଳତା ହାସଲ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏଟିଏମ୍ରୁ 5 ଜଣ ଦୁର୍ବୃତ୍ତ ଚୋରି କରି ଖସି ପଳାଇବା ସମୟରେ ନବରଙ୍ଗପୁର ପୋଲିସ ଖବର ପାଇ ଗୋଡ଼ାଇଥିଲା। ଏହାପରେ ଏକ କାର୍ ଯୋଗେ ଲୁଟେରାମାନେ ଉମରକୋଟ ପଟକୁ ପଳାଇ ଯାଇଥିବା ସମୟରେ ନବରଙ୍ଗପୁର ପୋଲିସ, ପାପଡ଼ାହାଣ୍ଡି ପୋଲିସ, ଡାବୁଗାଁ ପୋଲିସ, ଉମରକୋଟ ପୋଲିସ, ନବରଙ୍ଗପୁର ଆରକ୍ଷୀ ଅଧିକାରୀ, ଉମରକୋଟ ଏସ୍ଡିପିଓ ରାତ୍ରି ପ୍ରାୟ 1 ଘଣ୍ଟା ସମୟରେ ଡାବୁଗାଁ ଥାନା ଅଧୀନ ଆଦର୍ଶ ବିଦ୍ୟାଳୟ ସାମ୍ନା ଥିବା ଜଙ୍ଗଲ ମଧ୍ୟରୁ କାର୍ ସହ ଜଣକୁ କାବୁ କରିଥିଲେ। ପ୍ରାୟ 6 ଘଣ୍ଟାର ପ୍ରୟାସ ପରେ ଡାବୁଗାଁ ଥାନା ଅଧୀନ ଧାମରାଗୁଡ଼ାରୁ ଜଣଙ୍କୁ, ସରଗୁଡ଼ାରୁ ଜଣକୁ ଓ ଖଟୁବାଇ ପାଖରେ ଥିବା ଆଖୁବାଡ଼ିଠାରୁ ଦୁଇ ଜଣଙ୍କୁ ଗିରଫ କରିଥିଲେ। ମୋଟ ପାଞ୍ଚ ଜଣଙ୍କୁ ଗିରଫ କରାଗଲା। ଏଟିଏମ୍ରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଏକ କାର୍ ଜବତ ହୋଇଥିବା ଓ ଏବେ ମଧ୍ୟ ବହୁ ଟଙ୍କା ଜଙ୍ଗଲ ମଧ୍ୟରେ ରହିଥିବା ସୂଚନା ମିଳିଛି। ପ୍ରଥମେ ସେମାନଙ୍କୁ ଡାବୁଗାଁ ଥାନାକୁ ଅଣାଗଲା। ଏହାପରେ ନବରଙ୍ଗପୁରକୁ ସ୍ଥାନାନ୍ତର କରାଯାଇଛି। ଏ ବିଷୟରେ ନବରଙ୍ଗପୁର ଏସ୍ପି ସୂଚନା ଦେବା ପରେ ଆସନ୍ତାକାଲି ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଦେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।